ଓଲଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ପାସେଞ୍ଜର। ବୋଲଗଡ଼ ସଦର ମୁଖ୍ୟାଳୟ ଦେଇ ଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ବସ୍ 57 ନମ୍ବର ଜାତୀୟ ରାଜପଥରେ ଯାଉଥିବା ସମୟରେ ଗୋପବନ୍ଧୁ ଛକଠାରେ ଓଲଟି ପଡ଼ିଛି। ସୂଚନାରୁ ଜଣାପଡ଼ିଛି, ନାରାୟଣୀ ନାମକ ପାସେଞ୍ଜର ବସ୍, ଯାହାର ନମ୍ବର OD 02 BC 4023, ଭୁବନେଶ୍ୱରରୁ ବାହାରି ବୁଗୁଡ଼ା ବାଲିପଦରକୁ ପାସେଞ୍ଜର ନେଇ ଯାଉଥିଲା। ଅକସ୍ମାତ ଗାଡ଼ିର ଆଗପତା ଭାଙ୍ଗି ଯାଇଥିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ସଡ଼କ ପାର୍ଶ୍ୱ ଡ୍ରେନ୍ ଅତିକ୍ରମ କରି ଆଗକୁ ମାଡ଼ି ଯାଇଥିଲା, ଯାହାଦ୍ୱାରା ଗାଡ଼ିର ଆଗ ପାର୍ଶ୍ୱ ଗୁଣ୍ଡ ହୋଇଯାଇଥିବା ସହିତ ଗାଡ଼ି ଚାଳକର ଗୋଡ଼ ଭାଙ୍ଗି ଯାଇଛି ଏବଂ ଅଧିକ ମାତ୍ରାରେ ପାସେଞ୍ଜର ମଧ୍ୟ ଆହତ ହୋଇଥିଲେ ଓ ରକ୍ତାକ୍ତ ହୋଇଥିଲେ। ଘଟଣା ଘଟିବା କ୍ଷଣି ସ୍ଥାନୀୟ ଲୋକମାନେ ଧାଇଁ ଆସି ପାସେଞ୍ଜରମାନଙ୍କୁ ଗାଡ଼ି ଭିତରୁ ଟାଣି ବାହାର କରିଥିଲେ। ପରେ ଅଗ୍ନିଶମ ଗାଡ଼ି ଓ 108 ଆମ୍ବୁଲାନ୍ସ ଯୋଗେ ଆହତକାରୀମାନଙ୍କ ଚିକିତ୍ସା ନିମନ୍ତେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। Bureau report, R News Odisha.